ସୁରଜ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ବାପା ଏବେ ଚୁଙ୍ଗୁଡ଼ି ନେଇକି ଆସିଲେ। ଆଜି ହେବ ଚୁଙ୍ଗୁଡ଼ି ତରକାରୀ, ସେଇଟା ବି ନଡ଼ିଆ ରସ ଦିଆ ହେଇକି ହେବ। ଆଉ ସେଇଠି ମମି ଚୁଙ୍ଗୁଡ଼ି ଛଡ଼ଉଛି। ଦେଖନ୍ତୁ ଖାଲି ଏଇ ଚୁଙ୍ଗୁଡ଼ିଟା ଗୋଟେ କେଡ଼େ ବଡ଼ ହେଇଛି। ଏଇଟା ତ ଉଠେଇଲି ମାନେ ଦେଖନ୍ତୁ, ପୁରା ହାତ ସାଇଜ୍ର ଚୁଙ୍ଗୁଡ଼ିଟା ହେଇଛି। ଆଉ ତାର ଦେଖନ୍ତୁ ଚୁଙ୍ଗୁଡ଼ି ହାତ ନା ଗୋଡ଼ ହେଇଛି, ମାନେ କେଡ଼େ ବଡ଼ କେଡ଼େ ବଡ଼ ହେଇଛି। ଖାଲି ଦେଖନ୍ତୁ ତା ହାତ।
ପୁରା ବଡ଼ଟା।
ପୁରା ବଡ଼।
ଏଗୁରା କ'ଣ ଫୋପଡ଼ା ହବ ନା ଏଇଟା?
ନାଇଁ, ତାକୁ ଭାଙ୍ଗିକି ପକେଇବେ ନା, ବଢ଼ିଆ ଫ୍ଲେଭରଟା ଆସିବ। ଆଉ ଇଏ ହେଲା ମିଡ଼ିୟମ୍ ସାଇଜ୍ ଚୁଙ୍ଗୁଡ଼ି ଗୁଡ଼ା। ଆଉ ଏଇଟା ଗୋଟେ ପୁରା ବଡ଼ଟା ହେଇଛି। ହଉ, ହେଲା ବେଳକୁ ଦେଖାଉଛି, ଛଡ଼ିଆ ହେଉଛି। ଆଉ ଚୋପା ସୁଦ୍ଧା ଏମିତି ରହିବ, କାହିଁକି ନା ନଡ଼ିଆ ରସ ଛଡ଼େଇ ଦେଇଛୁ?
ଗୋଟେ ଛଡ଼େଇ ଦେଇଛି। ନାଇଁ, ସବୁ ଛଡ଼େଇନି, ଅଛି ସବୁ।
କାହିଁକି ନା ନଡ଼ିଆ ରସଟା ଦେଲେ ତା ଭିତରେ ବସିକି ରହିଲେ ଫ୍ଲେଭରଟା ବଢ଼ିଆ ଆସିବ ନା।
ସବୁ, ହଁ।
ସେଇଠି ନଡ଼ିଆଟା ବି ତାର ଇଏ ବାହାରି ଯାଇଛି, ରସଟା ଯୋଉ ବାହାର କରାହେଇଯାଇଛି।
ବେସର।
ଆଉ ଇଏ ଯୋଉ ମସଲାଟା ବେସରଟା ହବ, ଏଠି ସୋରିଷ, ଜିରା, ରସୁଣ, ଅଦା ପଡ଼ିବନି।
ଗୋଲମରିଚ।
ଆଉ ପିଆଜ ବି ପଡ଼ିବନି, କାହିଁକି ନା ଯୋଉ ସୁଇଟନେସଟା ତାର ନଡ଼ିଆରୁ ଆସିବ। ପିଆଜଟା ପକେଇଲେ ଆଉ ଅଦାଟା ପକେଇଲେ ଏତେ ଆସିବନି ଟେଷ୍ଟଟା, ଏମିତି ହେଲେ ସୁଇଟନେସଟା ଆସିବ। ଆଉ ଟମାଟୋ, ଆଉ ଇଏ ହବ କ'ଣ ମମି?
ଧନିଆ ପତ୍ର ଚଟଣି।
ଧନିଆ ପତ୍ର ଚଟଣି। ସବୁ ରେଡ଼ି ହେଇଯାଇଛି, ଖାଲି ଇଏ ବଛା ହେଲେ ହବ ତରକାରୀ। ଆଉ ମାନେ ଦେଖନ୍ତୁ କେଡ଼େ ବଡ଼ ହେଇଛି ଚୁଙ୍ଗୁଡ଼ିଟା, ଲବଷ୍ଟର ଭଳିଆ ଦେଖାଯାଉଛି ନା, ମାନେ ଅଲଗା ପ୍ରକାର ଦେଖାଯାଉଛି। ଦେଖନ୍ତୁ, ତରକାରୀ ପାଇଁ ବଟା ବଟି ଚାଲିଛି। ବେସର ପାଇଁ କ'ଣ କ'ଣ ଇଏ ବଟା ହେଉଛି?
ଜିରା, ସୋରିଷ, ରସୁଣ।
ଜିରା, ସୋରିଷ, ରସୁଣ। ଆଉ ଶିଳରେ ବଟା ହେଉଛି, ଟେଷ୍ଟଟା ପୁରା ଅଲଗା ପ୍ରକାର ଆସିବ ନା, ଶିଳ ବଟାଟା ବଢ଼ିଆ। ଆଉ ଇଏ ତ ଖାଲି ରସୁଣ, ଜିରା, ସୋରିଷ ବଟା ହେଉଛି।
ପିଆଜ ପଡ଼ିବନି।
ପିଆଜ ପଡ଼ିବନି, ଅଦା ପଡ଼ିବନି।
ନା, ଖାଲି ଜିରା ସୋରିଷ। ଜିରା ସୋରିଷ ବଟା ଶିଳଟା ଭଲ।
ପୁରା ଇଏ ଟେଷ୍ଟ ଆସିବ। ଆଉ ସେଇଥିରେ ଚୁଲିରେ କରିବ ଆହୁରି ଟେଷ୍ଟ। ଖାଲି ଖରାଟା ଏମିତି ହେଉଛି, ନହେଲେ କରିଥିଲେ ବଢ଼ିଆ ହେଇଥାନ୍ତା। ଚୁଙ୍ଗୁଡ଼ିଟା ଭଜା ଚାଲିଛି। ଏତିକି ଭଜା ହେଇଗଲେ ଆଉ ଏତିକି ଭଜା ହବ। ଏଟା ବଡ଼ଟା ପଇଲା। ଆଳୁ ଭଙ୍ଗା ଭଜା ହେଇଯାଇଛି, ଖାଲି ଇଏ ଭଜା ହବ ଆଉ। ଚୁଙ୍ଗୁଡ଼ି ଭଙ୍ଗା ଭଜା ସୋଇଲା। ଆଉ ଇଏ ଫୁଟଣ କ'ଣ ଜିରା ସୋରିଷ ପଡ଼ିକି ଟମାଟୋଟା ପଡ଼ିକି ଭଜା ହେଉଛି। ଆଉ ଏବେ ପଡ଼ିବ ଇଏ କ'ଣ ଯୋଉ ବଟା ହେଇଥିଲା ବେସର।
ଏବେ ଗୋଲମରିଚ ପଡ଼ିଛି। ହେଲା।
ଗୋଲମରିଚଟା ପଡ଼ିଛି। ଗୋଟା ଗୋଲମରିଚ ଥିଲାନି ବୋଲି ପାଉଡର ପଡ଼ିଛି।
ଆଉ ଗୋଟେ ହଳଦୀ ପଡ଼ିବ।
ଇଏ ହଳଦୀ ପଡ଼ିଲା। ଲଙ୍କାଗୁଣ୍ଡ ତ ବେଶୀ ପଡ଼ିବନି ଆଉ ନା ପଡ଼ିବ?
ନାଇଁ, ଲଙ୍କାଗୁଣ୍ଡ ପଡ଼ିବ ନା, ଲଙ୍କାଗୁଣ୍ଡ ଏଥିରେ ଗୁଣ୍ଡ ବଟା ହେଇନି।
ମାନେ ଅଳ୍ପ ପଡ଼ିବ।
ଅଳ୍ପ ପଡ଼ିବ, ବେଶୀ ନାହିଁ।
ସିଏ ଗୋଲମରିଚ ପଡ଼ିଛି ଟିକେ।
ନଡ଼ିଆ ଫଡ଼ିଆ ହବ ତ।
ଲଙ୍କାଗୁଣ୍ଡଟା ପଡ଼ିଲା। ଲୁଣଟା ପଡ଼ିବ। ଇଏ ମସଲାଟା କଷିଆ ହେଇଗଲା ପରେ ପଡ଼ିବ ଆଉ ଚୁଙ୍ଗୁଡ଼ି ଆଉ ନା ଚୁଙ୍ଗୁଡ଼ି କହୁଛି, ଆଳୁ ପଡ଼ିବ।
ଆଳୁ ପଡ଼ିବ, ତାପରେ ଚୁଙ୍ଗୁଡ଼ି ପଡ଼ିବ।
ଏଥର ଆଳୁଟା ପଡ଼ିବ। ଚୁଙ୍ଗୁଡ଼ିଟା ବି ପଡ଼ିଲା। ଏଥର ହବଟି?
ହଁ, ହବ। ଘଣ୍ଟା ଘଣ୍ଟି ହେଇଗଲେ ସେ ନରମ ହେଇଯିବ ସବୁ।
ମସଲା ପଡ଼ିକି ବଢ଼ିଆ କରି କଷିଆ ହେଇଗଲା। ଏଥର ନଡ଼ିଆ ରସଟା ପଡ଼ିବ। ଆ ଦେହରେ ଟିକେ ନାକୁ ଫୁଟିଲା ପରେ ତାପରେ ପାଣି ଦିଆହବ ଆଉ।
ଟିକେ ଲାଗେ, ନଡ଼ିଆ ରସ ତ ଦିଆହେଲା, ଖାଲି ଟିକେ ପାଣି ଦେଇକି ଇଏ କରାହବ। ଏ ଟିକେ ହେଇଯାଉ।
ଆଗରେ ଟିକେ ଫୁଟିଗଲେ ଫ୍ଲେଭରଟା ମାନେ ଚୁଙ୍ଗୁଡ଼ିରେ ପଶିବ।
ହଁ, ହେଇଯାଉ ଟିକେ।
ନଡ଼ିଆ ରସ ଦେଇକି ଘୋଡ଼ିଆ ହେଇଯାଇଥିଲା, ଏଥର ପାଣି ଦିଆହବ। କାଢ଼ିଲୁ ମମି। ବଢ଼ିଆ ଆଗରେ ଇଏ ଶୁଖିଗଲେ ଏଥର ଟିକେ ପାଣି ଦେଇ ଦେଇକି ଟିକେ ଫୁଟିଲା ପରେ କଢ଼ା ହବ।
ନଡ଼ିଆ ପାଣିଟା ତ ଇଏ ହେଇଗଲା, ଦେଇଦେଉଛି।
କ'ଣ?
ବେସର ପାଣି, ଯୋଉ ନଡ଼ିଆ ଟିକେ ପାଣି ଥିଲା ସେ ହେଲା।
ଆଉ ଟିକେ ନାକୁ ଖାଲି ଫୁଟିଗଲେ ହେଇଯିବ। ତରକାରୀଟା ପୁରା ରେଡି ହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର। ତାପରେ ସାଲେଡ଼ ଭଙ୍ଗା ହେଉଥିଲା, ପୁରା ତରକାରୀ ବସିଗଲି। କାଢ଼ିଲି। ଏଇଟା ଯେଉଁ ବଡ଼ ଚୁଙ୍ଗୁଡ଼ିଟା, ଯେଉଁଟା ବଡ଼ଟା। ଗ୍ରେଭି ବେଶୀ ରଖା ହେଇନି।
ରହିଛି ନା।
ଆଉ ଦେଖିକି ରଖା ହେଇଛି ଆଉ। ଥାଉ। ଆଉ ଇଏ ହେଲା ଧନିଆ ପତ୍ର ଚଟଣି। କ'ଣ ପଡ଼ିଛି? ଧନିଆ ପତ୍ର, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଆଉ ଇଏ ଖଟା, ଆମ୍ବୁଲ ଖଟା ଟିକେ ଆଉ ଚିନି ଟିକେ, ମିଠାଳିଆ ଲାଗିବ।
ଚିନି ଟିକେ ପଡ଼ିଛି। ଆଉ ଇଏ ହେଲା ସାଲେଡ଼। ଏଥର ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। ଆଗ ଝୋଳଟା ଟେଷ୍ଟ କରିବା। ବଢ଼ିଆ ହେଇଛି। ମାନେ ନଡ଼ିଆ ଫ୍ଲେଭରଟା ପୁରା ଅଲଗା ପ୍ରକାର ଯାଉଛି। ଚୁଙ୍ଗୁଡ଼ିଟା ଏଥର ଖାଇବା। ଚୁଙ୍ଗୁଡ଼ି ଚୋପାଟା ରହିଥିଲା, କାହିଁକିନା ନଡ଼ିଆ ରସଟା ତା ଭିତରକୁ ଗଲେ ରହିଲେ ଫ୍ଲେଭରଟା ବଢ଼ିଆ ଲାଗିବ। ଡାଇରେକ୍ଟ ଚୋବେଇବା। ଚୁଙ୍ଗୁଡ଼ିଟା ବି ବଢ଼ିଆ ହେଇଛି। ମାନେ ଚୁଙ୍ଗୁଡ଼ି ସାଇଜ୍ ଖାଲି ଦେଖନ୍ତୁ କେଡ଼େ ବଡ଼ ହେଇଛି, ପୁରା ଅଲଗା ପ୍ରକାର। ଆଉ ମେନ୍ ହେଲା ଝୋଳ, ଝୋଳଟା କଷ ହେଇଛି। ବଢ଼ିଆ ହେଇନି ମମି?
ଝୋଳ ପୁରା ବଢ଼ିଆ, ପୁରା ଟେଷ୍ଟ।
ମାନେ ନଡ଼ିଆ ଫ୍ଲେଭରଟା ଆଉ ଇଏ ଯେଉଁ ବଟା ହେଇଛି ସୋରିଷ।
ପୁରା ଠିକ୍, ଟିକେ ସେପଟ ନାହିଁ। ସବୁ ପୁରା ଠିକ୍ ଠାକ୍।
ଆଉ ଇଏ ହେଲା ଧନିଆ ପତ୍ର ଚଟଣି। ରେଡ଼ି। ଆଉ ଇଏ ହେଲା ଯେଉଁ କଙ୍କଡ଼ା ଗୋଡ଼, ବଡ଼ ବଡ଼ ଯେଉଁ ହେଇଥିଲା, ଏଇଥିରୁ ଚୋବେଇବା। ବଢ଼ିଆ ଆଗରେ ମାନେ ଆଠରେ ବି ବଢ଼ିଆ ଆଗରେ ମସଲାଟା ବସିଛି, ପୁରା ରେଡ଼ି।
ବେସରଟା ଏମିତି ବେସରଟା ଏମିତି କରିବା ମାନେ ବଢ଼ିଆ, ପୁରା ଗରମ ମସଲା ତରକାରୀଠୁ ବଢ଼ିଆ ଲାଗୁଛି।
ବେସରଟା ମାନେ ନଡ଼ିଆ ରସ ଯେଉଁ ପଡ଼ିଛି, ବଢ଼ିଆ ଲାଗୁଛି।
ନଡ଼ିଆ ରସ ପଡ଼ିଛି, ଟେଷ୍ଟ ପୁରା ଭଲ ଲାଗୁଛି।
ମାନେ ଥରେ ଟ୍ରାଏ କରନ୍ତୁ, ତାପରେ କହିବେ କେମିତି ଲାଗୁଛି। ମାନେ ଅଲଗା ପ୍ରକାର, ଖାଲି ଝୋଳରେ ଭାତ ଖାଇ ହେଇଯିବ।
ବାସ୍ନା ଯୋଉ ପୁରା ଆଳୁ ଝୋଳଟା ମାଛ ଖାଇବାକୁ ଯାଉନି, ଆଳୁ ଝୋଳ।
ନା। ହୁଁ ହୁଁ ବଢ଼ିଆ ହେଇଛି। ହଉ ହଉ।
ଟାଇମ୍ ହେଲେ ରାତି 10ଟା। ଆଉ ବ୍ଲଗ୍ ସନ୍ଧ୍ୟାବେଳେ ଯାହା ସୁଟ୍ କରିଥାନ୍ତି କି କ'ଣ ଗୋଟେ ଆଇଟମ୍ ହେଇଥାନ୍ତା, ଲାଇନ୍ ଯାଇଥିଲା, ଏବେ ଆସୁଛି। ଆଉ ଗରମ ହେଉଛି ତରକାରୀ ହଙ୍ଗା, ଲାଇନ୍ ଥିଲାନି, ଏବେ ସବୁ ଗରମ କରାହେଉଛି। ଆଉ ଶୁଭମ ଯାଇଥିଲା ଛକକୁ, ଛେନା ନେଇକି ହେଇଛି। ଛେନାଟା ଟିକେ ଖାଇବା। ଆଉ ଆଜି ବ୍ଲଗ୍ଟା ସେଇ ଛେନା ଖାଇଦେଇକି ଏଣ୍ଡ କରିଦେବା। ଆଉ କ'ଣ ଦେଖେଇବି? କିଛି ତ ଦେଖେଇ ହେଲାନି। ଏଇଠି ଦେଖନ୍ତୁ, ପୁରା ଠିକ୍ 10ଟା। ଆଉ ଛେନାଟା ଟେଷ୍ଟ କରିବା। ଛେନାଟା ସାଡ଼ୁ ଯାଏ ଓଲ୍ଟାଉନ୍ ଯାଇଥାନ୍ତା ଯେ ଏଇଠୁ ପାଖରୁ ଆଣିଛି। ଦେଖିବା କେମିତି କ'ଣ ହେଇଛି। ରାବିଡ଼ି ପଡ଼ିଛି, ବଢ଼ିଆ ଲାଗୁଛି। ଆଉ କିଛି ଆଇଟମ୍ ହଙ୍ଗା ହେଇପାରିଲାନି। ଆଉ ହଉ, ଆଜି ତ ଚୁଙ୍ଗୁଡ଼ି ତରକାରୀ ବଢ଼ିଆ ରେସିପିଟା ଦେଖେଇଛି, ସେଇଭଳିଆ ଟ୍ରାଏ କରିବେ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟା ଯଦି ଟିକେ ନାକୁ ବି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।